ପଦାରେ ପଡ଼ିଲା ବିଜେପି ନେତାଙ୍କ ନାରୀ ସୁରକ୍ଷା ଡିଣ୍ଡିମ। ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜୈନ ଓ ପତ୍ନୀଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର ଓ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ। ବିଧାୟକଙ୍କ ଶାଳକଙ୍କ ପତ୍ନୀ ଏତଲା କରିଥିଲେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। କାନ୍ଦି କାନ୍ଦି କ୍ୟାମେରା ଆଗରେ ବଖାଣିଲେ ଦୁଃଖ। 7 ବର୍ଷର ଝିଅକୁ ଧରି ବାହାରେ କାଟୁଛନ୍ତି ଜୀବନ। ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳୁଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ା ଫ୍ଲାଏ ଆସ୍ ଫଣ୍ଡ ବାବଦରେ ରାଜସ୍ୱ ମନ୍ତ୍ରୀଙ୍କ ଭୂମିକାକୁ ନେଇ ବର୍ଷିଲା ବିଜେଡି। ଜୁଲାଇରେ ମଞ୍ଜୁରୀ ଦେଇ ନଭେମ୍ବରରେ ଅନୁମୋଦନ ପ୍ରତ୍ୟାହାର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ। ସାମ୍ବାଦିକଙ୍କ ଉତ୍ତର ନ ଦେଇ ଉଠି ପଳାଇଲେ ସୁରେଶ ପୂଜାରୀ। କାହାର ପୁଷ ମାସ ତ କାହାର ସର୍ବନାଶ। ବାଲେଶ୍ୱରରେ ଏନ୍ଆର୍ଜିଏସ୍ କାମରେ ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ। ବାତ୍ୟା ବେଳେ କାମ କରିଥିଲେ ଶ୍ରମିକ। ମଷ୍ଟର ରୋଲରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍। ଚାରା ରୋପଣ ନାଁରେ ଅମରି ଲଟାର ଫଟୋ ହୋଇଛି ଅପଲୋଡ। ଉପଯୁକ୍ତ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ। ପ୍ରିମେଚ୍ୟୁର ବେବିଙ୍କୁ ନେଇ ଚିନ୍ତା। 20ରୁ 30 ବର୍ଷ ବୟସ ବେଳକୁ ଉଚ୍ଚଶିକ୍ଷା ଓ ଜୀବନରେ ଝଡ଼ଝଞ୍ଜାରେ ଫେଲ୍। 24ରୁ 27 ସପ୍ତାହର ଶିଶୁଙ୍କ ଅବସ୍ଥା ସାଂଘାତିକ। କାନାଡାର ବୈଜ୍ଞାନିକଙ୍କ ଗବେଷଣାରୁ ଉଦ୍ବେଗଜନକ ତଥ୍ୟ। ସୁସ୍ଥ ଶିଶୁ ପାଇଁ ଗର୍ଭବତୀଙ୍କ ସୁସ୍ଥ ଜୀବନଶୈଳୀ ଓ ସନ୍ତୁଳିତ ଆହାର ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ। କେନ୍ଦ୍ରକୁ ଶାଣିତ ଟାର୍ଗେଟ କଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଆହ୍ୱାନ। ବିଏସ୍ପି ସୁପ୍ରିମୋ ବି କଲେ ପ୍ରଚାର। ଆସନ୍ତା 13ରେ ହେବ ଭୋଟ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମହାୟୁତିର ନିର୍ବାଚନୀ ଇସ୍ତାହାର। ମହିଳା, ଚାଷୀ ଓ ଯୁବବର୍ଗଙ୍କ ଉପରେ ଗୁରୁତ୍ୱ। ସେପଟେ ଇସ୍ତାହାରରେ ମହାଗତିର 5 ସୂତ୍ରୀ ବିକାଶ ଯୋଜନା। ବେକାରୀଙ୍କୁ ମାସିକ 4000 ଟଙ୍କା ଭତ୍ତା, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ଯାଏଁ ବୀମା ଓ ମାଗଣା ମେଡିସିନ। ସଂରକ୍ଷଣରେ କରାଯିବ 50% ସୀମା। ଜାମ୍ମୁ କାଶ୍ମୀର କିସ୍ତୱାଡ଼ରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ସେନା ଅଧିକାରୀ ଜେସିଓ ଅଜୟ କୁମାର ଶହୀଦ, 3 ଯବାନ ଆହତ। 3ରୁ 4 ଆତଙ୍କୀ ଲୁଚିଥିବା ସନ୍ଦେହ। ଗତ ଗୁରୁବାରଠାରୁ ଚାଲିଛି ସର୍ଚ୍ଚ ଅପରେସନ। 2 ଭିଲେଜ ଗାର୍ଡକୁ ହତ୍ୟା ପରେ ସେନା ପକ୍ଷରୁ ବଡ଼ ଅଭିଯାନ।